ପାକିସ୍ତାନୀ ହିନ୍ଦୁ ଭକ୍ତଙ୍କୁ ପୁରୀରେ ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ପୁରୀରେ ସଦ୍ଭାବନା ସମ୍ମିଳନୀ କକ୍ଷରେ ଶ୍ରୀମନ୍ଦିରର ଛତିଶା ନିଯୋଗ ମହାନାୟକ କ୍ରିୟା ଯୋଗ ଆଶ୍ରମର ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସମ୍ବର୍ଦ୍ଧିତ କରିଥିଲେ। ସେମାନେ ପୁରୀ ଆସି ବେଶ୍ ଖୁସି ଅନୁଭବ କରିଛନ୍ତି। ପାକିସ୍ତାନ ସିନ୍ଧରେ ମହିଳା ଓ ଯୁବତୀ ସମସ୍ତେ ସୁରକ୍ଷିତ ଥିବା ସହ ସେଠି ହିନ୍ଦୁ ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି। ଭାରତରେ ନାଗରିକ ସଂଶୋଧନ ବିଲ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ ପ୍ରକାଶ କରିଛନ୍ତି। ଇମ୍ରାନ ଖାନଙ୍କ ସରକାର ଭଲ କରୁଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନୀ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ଓ ଭିସା ଦେବା ସହ ପୁରୀରେ ଯେଭଳି ସମ୍ମାନିତ କରାଗଲା ତାହା ସ୍ମରଣୀୟ ବୋଲି କହିଛନ୍ତି। ଭାରତ ସବୁବେଳେ ଅତିଥି ଦେବ ଭବରେ ବିଶ୍ୱାସ କରେ ବୋଲି ଏହା ଏକ ବଳିଷ୍ଠ ପ୍ରମାଣ ବୋଲି କହିଛନ୍ତି ବିଧାୟକ।
हमें बहुत खुशी है यहाँ आने की, क्योंकि यात्रा वगैरह हमारी सारी चीज़ें यहीं पे हैं, तो यात्रा करने में बहुत इंजॉयमेंट आया और शुक्र जगन्नाथपुरी के हमें यहाँ आज दर्शन के लिए मिले। ये महापुरुष की इच्छा थी, इसी वजह से आ सके, यही बोल सकते हैं, क्योंकि वीज़ा मुश्किल है जगन्नाथपुरी की और इंडिया की भी, क्योंकि सिटीज़ वाइज मिलती है तो सब जगह की नहीं मिलती, इस वजह से।
मेरे मन में, मैं पाकिस्तान में भी था तो जब मैं आंखें बंद करता था तो जगन्नाथपुरी के आने की मैं ख्वाब देखता था और देखता था किस तरह उनका सीढ़ी है, किस तरह से दर्शन करूंगा। तो जब यहाँ पर दर्शन किया तो मैं वो शब्दों में तो नहीं बता सकता हूँ, लेकिन बहुत अच्छा लगा।
वीज़ा लगी थी हमारी जगन्नाथपुरी में, अप्लाई की थी 4 मंथ्स के लिए थी और हमारी आई थी वीज़ा जगन्नाथ। नहीं, हम तो सेफ है, हमें हर फैसिलिटी दी जा रही है और हमें सपोर्ट भी बहुत किया जा रहा है आर्मी की तरफ से और हर।
ତାଙ୍କୁ ଆମେ ସ୍ୱାଗତ ଜଣେଇଲୁ, ସମ୍ବର୍ଦ୍ଧନା ଦେଲୁ। ସେମାନେ ଗୋଟେ ସମୟରେ ଭାରତବର୍ଷରେ ଥିଲେ, ଯେତେବେଳେ ଅଖଣ୍ଡ ଭାରତ ଥିଲା। ସେମାନେ ଆମର ଭାଇ, ଆଉ ଆମେ ବହୁତ ଖୁସି ଅଛୁ ସେମାନେ ଜଗନ୍ନାଥ ଧାମକୁ ଆସିଛନ୍ତି। ଆଜି ତାଙ୍କୁ ସେମାନେ ବୋଧେ 3 ଦିନ ହେଲାଣି ରହିଲେଣି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି, ପ୍ରସାଦ ପାଇସାରିଲେଣି। ଆଜି ପୁରୀବାସୀଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।